ବିଜେପିରେ ଆରମ୍ଭ ହୋଇଗଲାଣି ଗୋଛିକଟା ରାଜନୀତି। ଧର୍ମେନ୍ଦ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର। ଜାଣିଶୁଣି ବିଜେପିକୁ ହରାଇଦେଲେ କି?
ଜଗନ୍ନାଥ, ସମଲେଶ୍ୱରୀ ମାଇ କି ଜୟ, ମା ରାମଚଣ୍ଡୀ କି।
ପଦ୍ମପୁରରେ ଧର୍ମେନ୍ଦ୍ର 4 ଦିନ ପ୍ରଚାର କରିଥିଲେ। 30ରୁ ଅଧିକ ଜନସଭା ଓ ରୋଡ୍ ଶୋ କରିଥିଲେ। ସବୁ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ନିଶାନା କରିଥିଲେ। କଠୋର ଭାଷା ପ୍ରୟୋଗ ମଧ୍ୟ କରିଥିଲେ। ଏଭଳି ଭାବେ ବିଜେଡି ସହିତ ବିଜେପିର ଗୋପନ ସମ୍ପର୍କ ନେଇ ଲୋକଙ୍କ ମଧ୍ୟରେ ରହିଥିବା ଧାରଣାକୁ ସେ ବଦଳାଇବାକୁ ଚେଷ୍ଟା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପଦ୍ମପୁର ଉପନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। କେବଳ ତାଙ୍କ ସମ୍ମାନର ପ୍ରଶ୍ନ ନଥିଲା, ବରଂ ଓଡ଼ିଶାରେ ତାଙ୍କ ଭବିଷ୍ୟତର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଥିଲା। ଏଥିପାଇଁ ଏହି ଉପନିର୍ବାଚନ କର ବା ମର ପରିସ୍ଥିତି ଛିଡ଼ା କରାଇଥିଲା। ଧର୍ମେନ୍ଦ୍ର ବି କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ଭିନ୍ନ ମତବାଦୀ ସବୁ ନେତାଙ୍କୁ ଏକାଠି ସାଙ୍ଗରେ ଧରି ଉପନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଧର୍ମେନ୍ଦ୍ରର ସ୍ୱପ୍ନକୁ ଧୂଳିସାତ କରିଦେଲେ ବିଜେପିର ତିନି ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ବିଜେଡି ତରଫରୁ ଉଠାଯାଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ରେଳ ପ୍ରକଳ୍ପକୁ କାଉଣ୍ଟର କରିବା ଲାଗି ବିଭାଗର ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଅଣାଗଲା। କିନ୍ତୁ ବର୍ଷାଙ୍କୁ ପର ଓ ବିଦେଶିନୀ ଆଖ୍ୟା ଦିଆଯାଇଥିଲା। ନିଜେ ପ୍ରାର୍ଥୀ ଶ୍ରୀ ପୁରୋହିତ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବର୍ଷାଙ୍କ ବିରୋଧରେ ଟିପ୍ପଣୀ ଦେବା ବୁମେରାଂ ହୋଇଗଲା। ଶେଷରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ନିଆଁରେ ଘିଅ ଢାଳିଥିଲେ। ଦିନକ ପାଇଁ ପ୍ରଚାର କରିବାକୁ ଯାଇଥିଲେ ଅପରାଜିତା। ବର୍ଷାଙ୍କୁ ସତ୍ୟବାଦୀର ବୋହୂ କହି ଛିଗୁଲାଇଥିଲେ। ଏଭଳି ଆଭିମୁଖ୍ୟକୁ ପ୍ରଶ୍ନ କରିବା ସହ ଜଣେ ମହିଳାଙ୍କୁ ଏହା ଘୋର ଅପମାନ ବୋଲି କହି ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ଅବଶ୍ୟ କିଛି ବିଜେପି ନେତାଙ୍କ ମୁହଁରେ ବିଦେଶିନୀ ପ୍ରସଙ୍ଗକୁ ଧର୍ମେନ୍ଦ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ରର ଅଂଶ ବୋଲି ଆଲୋଚନା ହେଉଛି। ପଦ୍ମପୁରରେ ବିଜେପି ପ୍ରାର୍ଥୀ ଜିତିଲେ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିଯିବ ବୋଲି କାଳେ ଏହି ନେତା ନେତ୍ରୀଙ୍କର ବିଶ୍ୱାସ ଥିବାରୁ ଉଦ୍ଦେଶ୍ୟମୂଳକ ନେଗେଟିଭ୍ ପ୍ରଚାର କରାଯାଇଥିଲା। ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରଦୀପ ପୁରୋହିତ ଯୋଗ୍ୟ ପ୍ରାର୍ଥୀ ଥିଲେ। ତାଙ୍କର ନିଜର ଦୃଢ଼ ସଂଗଠନ ଥିଲା। ଆରମ୍ଭରୁ ବିଜେଡି ସପକ୍ଷରେ ହାୱା ବି ନଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ। ଅଞ୍ଚଳର ସମସ୍ୟା, ଭୌଗୋଳିକ ସ୍ଥିତି, ଜାତି ସମ୍ପ୍ରଦାୟ ଆଦି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ଶୀର୍ଷ ନେତୃତ୍ୱ ଠିକ୍ ଭାବେ ବୁଝିପାରିନଥିଲେ। ତାହା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ତୋମାର ପଦ୍ମପୁର ସର୍କିଟ ହାଉସ୍ରେ ଚାଷୀ ସଂଗଠନର ନେତାମାନଙ୍କୁ ଉପେକ୍ଷା କରିନଥାନ୍ତେ। ବର୍ଷା ସିଂ ବରିହାଙ୍କୁ ବିଜେପି ନେତାମାନେ ଲଗାତାର